ରାସ୍ତାରେ ଶିକ୍ଷକ, ସ୍କୁଲରେ ତାଲା। ନବମ ଦିନରେ ପହଞ୍ଚିଛି ବ୍ଲକଗ୍ରାଣ୍ଟ ଶିକ୍ଷକଙ୍କର ଆନ୍ଦୋଳନ। ସେପଟେ ରାଜ୍ୟର ସମସ୍ତ ସରକାରୀ ସ୍କୁଲରେ ପାଠପଢ଼ା ଠପ୍ ହୋଇଯାଇଛି। ବ୍ଲକଗ୍ରାଣ୍ଟ ଉଚ୍ଛେଦ ସହ ପୂର୍ଣ୍ଣ ଅନୁଦାନ ଦାବିରେ ଅଡ଼ି ବସିଛନ୍ତି ଶିକ୍ଷକ ସଂଘ। 8ରୁ ଅଧିକ ସଂଗଠନ ରାଜଧାନୀ ରାଜରାସ୍ତାରେ ଧାରଣା ଦେଇଛନ୍ତି। ତେବେ ଗୁରୁଙ୍କ ଗର୍ଜନ ଆଗରେ ମୁଣ୍ଡ ନୁଆଇ ନାହାନ୍ତି ସରକାର। ଏହାରି ଭିତରେ ମନ୍ତ୍ରୀ ଏବଂ ବିଧାୟକଙ୍କ ବାସଭବନ ଘେରିବା ପାଇଁ ଶିକ୍ଷକ ସଂଘ ଚେତାବନୀ ଦେଇଛି। ତ ପୁଣି ଥରେ ସ୍ପଷ୍ଟ କରି ରଖୁଛି, ବ୍ଲକଗ୍ରାଣ୍ଟ ସ୍କୁଲ ଏବଂ କଲେଜ ଗୁଡ଼ିକ ବନ୍ଦ ହେଇଛି। ରାଜ୍ୟରେ ପାଠପଢ଼ା ଗୋଟେ ପ୍ରକାର ଠପ୍ ହୋଇଯାଇଛି, କାରଣ ସାରା ରାଜ୍ୟରେ 4000 ବ୍ଲକଗ୍ରାଣ୍ଟ ସ୍କୁଲ ଏବଂ 1500 ପାଖାପାଖି କଲେଜ, ବ୍ଲକଗ୍ରାଣ୍ଟ କଲେଜ ବର୍ତ୍ତମାନ ସମୟରେ ବନ୍ଦ ରହିଛି ଏବଂ ପାଖାପାଖି 60,000 ଶିକ୍ଷକ ଏବଂ ଅଧ୍ୟାପକ ରାଜରାସ୍ତାକୁ ଓହ୍ଲାଉଛନ୍ତି। ଆନ୍ଦୋଳନରେ ସେମାନେ ଅଛନ୍ତି। ଗତ 9 ଦିନ ହେଲାଣି, ଆଜିକୁ ନବମ ଦିନରେ ପହଞ୍ଚିଛି ଆନ୍ଦୋଳନ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ସେମାନଙ୍କ ଦାବି ପ୍ରତି ଏତେ ସକାରାତ୍ମକ ମନୋଭାବ ଗ୍ରହଣ କରିନାହାନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି। ଏପଟେ କିନ୍ତୁ ଶିକ୍ଷକ ସଂଘ ବା ମିଳିତ ସଂଘ ଅଡ଼ି ବସିଛନ୍ତି ଯେ ଯେ ପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ସେମାନେ ରାଜରାସ୍ତାରୁ ହଟିବେ ନାହିଁ। ତାହାରି ଭିତରେ ହଜାର ହଜାର ଶିକ୍ଷକ, ଶିକ୍ଷୟିତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଏବଂ ମଦ୍ରାସାର ଶିକ୍ଷକମାନେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଲୋୟର ପିଏମ୍ଜିରେ ଆନ୍ଦୋଳନ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ଏବେ ମଧ୍ୟ ସେମିତି ହଜାର ହଜାର ଶିକ୍ଷକ ଆନ୍ଦୋଳନରେ ଅଛନ୍ତି ନା ଦିନ ବଢ଼ିବା ସହିତ ଶିକ୍ଷକମାନଙ୍କର ମନୋବଳ ମଧ୍ୟ ହ୍ରାସ ପାଉଛି ଯେ ହୁଏତ ସରକାର ସେମାନଙ୍କର ଦାବି ପ୍ରତି କର୍ଣ୍ଣପାତ ନ କରିପାରନ୍ତି, ଏମିତି ଗୋଟେ ଆଶଙ୍କା ସୃଷ୍ଟି ହେଉଛି କି ଶିକ୍ଷକମାନଙ୍କ ଭିତରେ, ଯେତେବେଳେ 9 ଦିନ ହେଇଗଲାଣି ସରକାର ଶୁଣୁନାହାନ୍ତି?
ନିଶ୍ଚିତ ଭାବେ ସଂଗ୍ରାମ, ଆଜି ନବମ ଦିନରେ ପହଞ୍ଚି ଶିକ୍ଷକ ଆନ୍ଦୋଳନ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ଶୁଣୁନାହାନ୍ତି ସେମାନଙ୍କ କଥା। ବର୍ତ୍ତମାନ ମଧ୍ୟ ଆମ ସହ ଅଛନ୍ତି କିଛି ଶିକ୍ଷକ ଯେଉଁମାନେ ଆଜି ସକାଳୁ ହିଁ ଆସିକି ଲୋୟର ପିଏମଜି ଧାରଣାରେ ବସିଛନ୍ତି। ଏମିତି ଅହରାତ୍ର ଧାରଣାରେ ବସିଛନ୍ତି ଶିକ୍ଷକମାନେ, କିନ୍ତୁ ନବମ ଦିନରେ ମଧ୍ୟ ସରକାର ସେମାନଙ୍କ ଦାବି ପୂରଣ କରୁନାହାନ୍ତି। ଯେଉଁ ବ୍ଲକଗ୍ରାଣ୍ଟ ଉଚ୍ଛେଦ, ଚାକିରି ସର୍ତ୍ତାବଳୀ ସହ ପୂର୍ଣ୍ଣ ଅନୁଦାନ ଦାବି, ଏହାକୁ ସରକାର ଏହି ଦାବିକୁ ପୂରଣ କରୁନାହାନ୍ତି। ସେପଟେ ଅନେକ ସ୍କୁଲ କଲେଜରେ ମଧ୍ୟ ତାଲା ପଡ଼ିଲାଣି। ଅନେକ ସ୍କୁଲ କଲେଜ ଶିକ୍ଷକମାନେ ଆଉ ଯାଉନାହାନ୍ତି, ଯେହେତୁ ଛାତ୍ରଛାତ୍ରୀଙ୍କ ଉପସ୍ଥାପନା ମଧ୍ୟ କମିବାରେ ଲାଗିଲାଣି, ପାଠପଢ଼ା ମଧ୍ୟ ନିହାତି ଭାବେ ବ୍ୟାଘାତ ହେଲାଣି। ତେବେ ଆସନ୍ତୁ ଏଇନେ କିଛି ଶିକ୍ଷକଙ୍କ ସହ ଆମେ ଆଲୋଚନା କରିବା। ସାର୍, କ'ଣ କହିବେ, ନବମ ଦିନରେ ପହଞ୍ଚିଲା କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାର ଆପଣଙ୍କ ଦାବି ଶୁଣିଲେ ନାହିଁ ଓ ସେପଟେ ସ୍କୁଲ କଲେଜରେ ପାଠପଢ଼ା ସମ୍ପୂର୍ଣ୍ଣ ଭାବେ ବ୍ୟାଘାତ ଘଟୁଛି।
ଆପଣଙ୍କ ମାଧ୍ୟମରେ ଆମେ ଜଣାଇ ଦେଉଛୁ ଯେ ସାରା ଭାରତବର୍ଷରେ କୌଣସି ରାଜ୍ୟରେ ନଥିବା ବ୍ଲକଗ୍ରାଣ୍ଟ ବ୍ୟବସ୍ଥା ଓଡ଼ିଶା ରାଜ୍ୟରେ ବର୍ତ୍ତମାନ ବ୍ଲକଗ୍ରାଣ୍ଟ ବ୍ୟବସ୍ଥା ଚାଲିଛି। ଦୀର୍ଘ 9 ଦିନ ଧରି ଶିକ୍ଷକ ଅଧ୍ୟାପକମାନେ ଏହି ରାଜରାସ୍ତାରେ ଆନ୍ଦୋଳନ ଜାରି ରଖିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଠିକି ଶ୍ରେଷ୍ଠ ପ୍ରଶାସକ ଭାବରେ ସାରା ଭାରତବର୍ଷରେ ବର୍ତ୍ତମାନ ଆୱାର୍ଡ଼ ପାଇଛନ୍ତି ଶ୍ରେଷ୍ଠ ପ୍ରଶାସକ ଭାବରେ, ଆମେ ଆଶା କରୁଛୁ ଏ ଯେଉଁ 9 ଦିନ ଧରି ଦୀର୍ଘ ଦିନ ଧରି ଆନ୍ଦୋଳନରେ ବର୍ତ୍ତମାନ ଶିକ୍ଷକମାନେ ରହିଛନ୍ତି, ଏ ଆନ୍ଦୋଳନ ନ ଶୁଣିଲା ପରେ ବର୍ତ୍ତମାନ ଆମେ ବାଧ୍ୟ ହୋଇକି ଗତକାଲିଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛୁ। ଆମେ ସ୍କୁଲରେ ତାଲା ପକାଇ ନାହୁଁ କି କଲେଜରେ ତାଲା ପଡ଼ିନାହିଁ, କିନ୍ତୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛୁ। ସମସ୍ତେ ସେଇଠି ଉପସ୍ଥିତ ରହିବେ କିଛି ଶିକ୍ଷକ ଅଧ୍ୟାପକ ଏବଂ ଆଉ ସମସ୍ତେ ଏଇଠି ପ୍ରେଜେଣ୍ଟ ରହିବେ, କିନ୍ତୁ କାର୍ଯ୍ୟ ଆମେ କରିବୁ ନାହିଁ ନିଷ୍ପତ୍ତି ନେଇଛୁ।
ନିଶ୍ଚିତ ଭାବେ ସଂଗ୍ରାମ, ଶୁଣୁଥିଲେ କି ସେମାନେ କାର୍ଯ୍ୟ ବିଲକୁଲ ବି କରିବେ ନାହିଁ ସ୍କୁଲ କଲେଜ ମାନଙ୍କରେ। ସେ ଆମେ ମଧ୍ୟ କାଲି ଦେଖୁଥିଲୁ କିଛି ଜିଲ୍ଲାମାନଙ୍କରେ ସ୍କୁଲ ମାନଙ୍କରେ ଛାତ୍ରଛାତ୍ରୀମାନେ ଯିବା କମିଗଲାଣି, ଯେହେତୁ ସାର୍ ମାନେ ସେଠି ନାହାନ୍ତି, ପାଠ ପଢ଼େଇବ କି, ସେମାନେ ମଧ୍ୟ ଯାଉନାହାନ୍ତି। ଓ କିଛି ସ୍କୁଲ ମାନଙ୍କର ମେଧାବୀ ଛାତ୍ରଛାତ୍ରୀ ଯେଉଁମାନେ ଅଛନ୍ତି ସେମାନେ ପାଠ ପଢ଼ୁଛନ୍ତି ପିଲାମାନଙ୍କୁ। ତ କ'ଣ କହିବେ, ଯେଉଁ ଏତେ ବଡ଼ କ୍ଷତି ଘଟୁଛି ଛାତ୍ରଛାତ୍ରୀମାନଙ୍କର, ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି ଓ ଆପଣମାନେ ସ୍କୁଲ କଲେଜ ଛାଡ଼ି ରାଜରାସ୍ତାରେ ନବମ ଦିନ ଆଜି ହେଲାଣି, 9 ଦିନ ଧରି ଏଠାରେ ବସିଛନ୍ତି।
ବର୍ତ୍ତମାନ ସରକାର ଏଥିପାଇଁ ଦାୟୀ। ଏଇ ଯେଉଁ ପିଲାମାନଙ୍କର ପାଠପଢ଼ାରେ ଯେଉଁ କ୍ଷତି ଘଟୁଛି ସେଥିପାଇଁ ସରକାର ଦାୟୀ। କାରଣ ବିଗତ ଦିନମାନଙ୍କରେ ସରକାର ସେମାନଙ୍କ ପାଇଁ ଆବଶ୍ୟକ ପାଠ୍ୟପୁସ୍ତକ ଠାରୁ ଆରମ୍ଭ କରି ସେମାନଙ୍କର ଖେଳ ସାମଗ୍ରୀ ସରକାରୀ ବିଦ୍ୟାଳୟ ସହିତ ସମାନ ସୁବିଧା ସୁଯୋଗ ଦେଇନାହାନ୍ତି। ଏହାଦ୍ୱାରା ସେମାନଙ୍କର ଅନେକ କ୍ଷତି ଘଟିଛନ୍ତି। ଏ କଥା ପିଲାମାନେ ଆମର ଜାଣିଛନ୍ତି ଯେ ଆମର ସରକାର 17 ବର୍ଷ ହେଲା ଅନେକ କ୍ଷତି କରିଛନ୍ତି। ତେଣୁ ଏହି ସମ୍ୟକ କ୍ଷତିକୁ ଆମେ ଭରଣା କରିବା ପାଇଁ ଆଗାମୀ ଦିନରେ ଛୁଟି ଦିନମାନଙ୍କରେ ସମସ୍ତ ସୁବିଧା ସୁଯୋଗ ପିଲାମାନଙ୍କ ପାଖରେ ରହିଛୁ ଏବଂ ରହିବ। କିନ୍ତୁ ସରକାରଙ୍କୁ ଚେତାବନୀ ଦେବାକୁ ଚାହୁଁଛୁ ଯେ ବର୍ତ୍ତମାନ ଯେଉଁ ଖରା ହେଉଛି, ସରକାର ଗତ 15 ତାରିଖରେ ଅଗଷ୍ଟ 15ରେ ଯେଉଁ ଢଙ୍ଗରେ ସେ ଆସିକି ତାଙ୍କର ଡିହାଇଡ୍ରେସନ ହେଲା, ସେ ପଡ଼ିଯାଉଥିଲେ, ଏଠି 7 ଦିନ ଧରି 8 ଦିନ ଧରି ସମସ୍ତ ଡିହାଇଡ୍ରେସନ ହେଇକି ଅନେକ ପଡ଼ିଲେଣି।
ରାଜ୍ୟ ସରକାରଙ୍କୁ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମୁଖ୍ୟମନ୍ତ୍ରୀଙ୍କୁ କଠୋର ଭାଷାରେ ସମାଲୋଚନା କରୁଛନ୍ତି ଶିକ୍ଷକମାନେ, ଶିକ୍ଷକ ପ୍ରତିନିଧିମାନେ।
ସେଥିପାଇଁ ସରକାରଙ୍କର ଚେତନା ଉଦୟ ହେବା ଦରକାର ଏବଂ ସରକାର ବୁଝିବା ଦରକାର।
ମୌସୁମୀ, ଗୋଟିଏ କଥା ସ୍ପଷ୍ଟ ବର୍ତ୍ତମାନ ସମୟରେ ଯେ 15 ତାରିଖରେ ମୁଖ୍ୟମନ୍ତ୍ରୀ ଗୁଳୁଗୁଳି ପାଇଁ ଅସୁସ୍ଥ ହୋଇପଡ଼ିଥିଲେ ବୋଲି ସେମାନେ ଅଭିଯୋଗ ଆଣୁଛନ୍ତି, କିନ୍ତୁ ଖରା, ବର୍ଷା, ଶୀତ, କାକରକୁ ଖାତିର ନ କରି କେମିତି ହଜାର ହଜାର ଶିକ୍ଷକ ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି, ମୁଖ୍ୟମନ୍ତ୍ରୀ କାହିଁକି କର୍ଣ୍ଣପାତ କରୁନାହାନ୍ତି ତା ଉପରେ ସେମାନେ ଚିନ୍ତାଗ୍ରସ୍ତ ଅଛନ୍ତି। ଏବଂ ଏକଥା ମଧ୍ୟ ପ୍ରତିଶ୍ରୁତି ଦିଆଯାଉଛି ଯେ ହୁଏତ ସରକାର ସେମାନଙ୍କ ଦାବି ପୂରଣ କଲା ପରେ ଯେଉଁ ପାଠପଢ଼ା ବନ୍ଦ ହେଇଛି ତାକୁ ଛୁଟି ଦିନରେ ଏକ୍ସଟ୍ରା କ୍ଲାସ୍ କରି ସେମାନେ ପାଠପଢ଼ାକୁ ଭରଣା କରିବେ, କିନ୍ତୁ ସେମାନଙ୍କର ଦାବି ପ୍ରଥମେ ସରକାର ଶୁଣନ୍ତୁ। ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ତମାମ ସୂଚନା ପାଇଁ ଏବଂ ଶିକ୍ଷକ ପ୍ରତିନିଧିମାନଙ୍କ ସହିତ ଆଲୋଚନା ପାଇଁ।